ଏଇଟା ଚିକେନ କରି, ଏଇଟା ଛୁଇନାଡ଼ି ଆଳୁ ବଡ଼ି ତରକାରୀ, ଭାତ କି ଭାତ, ଉଷୁନା ଭାତ। ହେଇଗଲା ତରକାରୀ ଆମର, ଆଳୁ ବାଇଗଣ ବଘରା, ଆଳୁ ବାଇଗଣ ବଡ଼ି ଛୁଇନାଡ଼ି ବଘରା ତରକାରୀ, ସିଝା ତରକାରୀ। ସିଝା ସିଝା। ହାଏ, ଜୟ ଜଗନ୍ନାଥ, ଗୁଡ୍ ସୁପ୍ରଭାତ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବହୁତ ଜୋର ଥଣ୍ଡା ପଡ଼ୁଛି ଆଉ ଶୀତରେ ତ କିଛି କାମ କରିବାକୁ ଇଚ୍ଛା ହିଁ ହେଉନି। ସକାଳୁ ପୁଅ ସ୍କୁଲ ପଳେଇଲା, ସିଏ ଅଫିସ୍ ପଳେଇଗଲେ, ସବୁ ପଳେଇଲା ପରେ ମୁଁ ସେମିତି ଘୋଡ଼େଇ ଘୋଡ଼ା ହେଇକି ବସିଥିଲି, ଖରାକୁ ବି ଯାଉନି ଆଉ ବସିଛି। ତାପରେ ବ୍ରେକଫାଷ୍ଟରେ ଖାଲି ଟିକିଏ ଗୋଟେ ଅଟାର ଚକୁଳି କରିକି ହାଫ୍ ଖାଇଥିଲି, ତାକୁ ହାଫ୍ ଦେଇଛି, ମୁଁ ହାଫ୍ ଖାଇଛି, ଆଉ ଖାଇନାହିଁ କିଛି। ଆଉ ଲଞ୍ଚ ବନେଇବି ଯାଉଛି। ଆଉ ଲଞ୍ଚରେ ଆଜି ବନେଇବି ଛୁଇନାଡ଼ି, ଆଳୁ, ବାଇଗଣ, ଟମାଟୋ, ବଢ଼ି ସବୁ ଧନିଆ ପତ୍ର ଦେଇକି ବନେଇବି। ଆଉ ନିରାମିଷ ଟିକେ ଭଲ ମୋତେ ଭଲ ଲାଗେ। ଶୀତ ଦିନ ତ ଯେଉଁ ପରିବା ରୋଷେଇ କରିଦେବେ ଭଲ ଲାଗିବ। ସେ ଅଳ୍ପ ଯାହା କରିକି ରୋଷେଇ କରି ସିଝେଇକି ଖାଇଦେଲେ ବି ଭଲ ଲାଗିବ, ଜିରା ଲଙ୍କା ଗୁଣ୍ଡ ପକେଇକି ରୋଷେଇ କରିବି। ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ନେଇଛି। ଦେଖନ୍ତୁ, ବାଇଗଣ, ଆଳୁ, ବଢ଼ି, ଟମାଟୋ, ଛୁଇନାଡ଼ି ଅଛି। ଏକୁ ସବୁ କାଟି ନେବ। ପରିବାକୁ ଭଲ ଭାବରେ କାଟି ନେଇଛି, ପାଣି ଗରମ କରିନେଲି, ପାଣିରେ ଦେଇଦେବା ସବୁ ଆଳୁ, ଛୁଇନାଡ଼ି ଆଉ ବାଇଗଣ ଦେଇକି ସିଝେଇ ନେବା। ହଳଦୀ, ଲୁଣ, ବଢ଼ି କଭର୍ କରିଦେବା। ସିଝିଗଲାଣି, ତାକୁ ବାହାର କରିନେବା। ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଟମାଟୋ ସିଝା ଦେଇଦେଲି। ଦେଇକି ଟମାଟୋକୁ ଟିକେ ଫଟେଇଦେବା। ଏବେ ସିଝା ଢାଳିଦେବା। ଫୁଟିଗଲେ ହେଇଯିବ ତରକାରୀ ରେଡ଼ି, ବଢ଼ିଆ ଟେଷ୍ଟି ଟେଷ୍ଟି ତରକାରୀ। ଧନିଆ ପତ୍ର ପକାଇଦେବା। ହେଇଗଲା ତରକାରୀ। ହେଇଗଲା ତରକାରୀ ଆମର, ଆଳୁ ବାଇଗଣ ବଘରା, ଆଳୁ ବାଇଗଣ ବଡ଼ି ଛୁଇନାଡ଼ି ବଘରା ତରକାରୀ, ସିଝା ତରକାରୀ। ସିଝା ସିଝା। ଏଇଟା ଚିକେନ କରି, ଏଇଟା ଛୁଇନାଡ଼ି ଆଳୁ ବଡ଼ି ତରକାରୀ, ଭାତ କି ଭାତ, ଉଷୁନା ଭାତ। ଚିକେନ କରି, ଛୁଇନାଡ଼ି ଆଳୁ, ବଡ଼ି, ବାଇଗଣ। ଖାଇରେ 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 ଖାଇରେ। ଚିକେନ କରି ଭାତ ଖାଉଛି, ଦୋନ ଦୋନ ଖାଉଛି ଚିକେନ କରି ଭାତ। ଆମେ ଆଦିମାନବ ପିଲା।
କ'ଣ ହବ?
କ'ଣ ହେଇଥିଲା ଅବସ୍ଥା, ସରକାର କରିଥିଲେ କି ବ୍ୟବସ୍ଥା? ଖାଉନ। ରାଗ ଅଛି, ଭଲ ଲାଗୁଛି ନା? ଆଉ ଟିକେ ଖା, ଫିଲ୍ କରିପାରୁନୁ। ଭଲ ଲାଗୁଛି ନା ଚିକେନଟା? କାଅ, ମୁଁ ଖାଉଛି, ତମେ ଖାଅ। ଛୁଇନାଡ଼ି ତରକାରୀ ଖା ତମେ ଟିକେ, ଭଲ ଲାଗିବ। ରାଗ କରୁନି, ଅଳ୍ପ ରାଗ କରୁଛି। ଆଉ ଟିକେ ଟମାଟୋ ପକେଇ ଦେଇଥିନେ ଖଟା ଟିକେ ହେଇଯାଇଥାନ୍ତା।
ଖାଇନା ପେଟ ଖରାପ ହବ।
ହଁ, ମା ପୁଅ ଖାଇକି ମୁଁ ଶୋଇ ପଡ଼ିଥିଲି, ପୁଅ ଶୋଇନି, ତା ମୁଣ୍ଡ ବିନ୍ଧୁଛି, ମୋର ବି ମୁଣ୍ଡ ବିନ୍ଧୁଛି। ଥଣ୍ଡା ପଡ଼ିଲା ବେଳକୁ ମୋ ମୁଣ୍ଡ ବିନ୍ଧୁଛି, ମୋ ଆଖି ମୁହଁ ଫୁଲି ଯାଉଛି। ଆଉ ଭଲ ଲାଗୁନି ଆଜି, ଟିକେ ମାଇଣ୍ଡଟା ଭାରି ଭାରି ଅଛି, ମନ ଭଲ ଲାଗୁନି। ସେଥିପାଇଁ ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନାହିଁ, ଭଲ ଲାଗୁନି ଆଉ ରହିଛି। ଧନ ପାଠ ଟ୍ୟୁସନ୍ ସରିଲାଣି, ଆସିକି ବହି ଧରିଛି, ଏଠି ମୋ ପାଖରେ ବସିଛି। ଏ ବାପା, ହାଇ ହାଇ କହିଦେ ଟିକେ।
ହାଇ ହାଇ ନା ବାଇ ବାଇ?
ହାଇ ହାଇ କହିଦେ। ଧନ, ତୁ କହନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋର ଟିକେ କରିଦେବେ ଶୀଘ୍ର ଶୀଘ୍ର। ନା ନା, ତୁ ଫୁଲ୍ ୱାଚ୍ କରିବେ କହ ମୋର।
ଲାଷ୍ଟ ଭିଡ଼ିଓ ଲାଷ୍ଟକୁ କିଏ କିଏ ଫୁଲ୍ ୱାଚ୍ କରିବା? ଭିଡ଼ିଓ ଫାଷ୍ଟରୁ କହନ୍ତି।
ଆଉ ତୁ ମୁଁ ଫାଷ୍ଟରେ ପକେଇଦେମି ଏଇଟା, ତୁ କହିଦେ।
ହଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ ଆଉ ସେୟାର ଆଉ କମେଣ୍ଟ।
ଭଲ କମେଣ୍ଟ କରିବ, ଯେଉଁ ଗନ୍ଦା ଗନ୍ଦା କମେଣ୍ଟ ନୁହେଁ। ଗନ୍ଦା କମେଣ୍ଟ କଲେ ଲାଭ କ'ଣ? ମୁଁ ତ ଡିଲିଟ୍ ହିଁ କରିଦେମି। ମୋ ଧନ ବହି, ତା ବହିର କୁମ୍ଭୀର, କଇଁଚ, ସାପ, ବେଙ୍ଗ ସବୁ ଅଛି।
କ'ଣ କହୁଛି?
ହେଲା, ତାର ଏଇଟା ଭାବିବନି ଯେ ଷ୍ଟାଣ୍ଡାର୍ଡ଼ 2 ବହି, ଏଇଟା ହେଲା ତାର ଷ୍ଟାଣ୍ଡାର୍ଡ଼ 8 ବହି।
9।
8, 9 ଦୁଇଟା ହାଙ୍କେର।
9 ବହିଟା।
ଏଇଟା 9ର, କିନ୍ତୁ ସାପ ବେଙ୍ଗ ଅଛି। ମୋର ଷ୍ଟାଣ୍ଡାର୍ଡ଼ 1 ଯେତେବେଳେ ମୋର ପ୍ରଥମ ଶ୍ରେଣୀ ଥିଲା, ମୁଁ ବେଙ୍ଗ ସାପ ଦେଖୁଥିଲି। ମୋ ଧନ ଦେଖୁଛି। ତାଙ୍କ ସ୍କୁଲ କେତେ ପଛୁଆ। ହଉ।
ତମେ ଏଟା ଚିହ୍ନିବା ପାଇଁ ଦେଖୁଥିଲ?
ତମେ କ'ଣ ତାଙ୍କ ବିଷୟରେ ଜାଣିବା ପାଇଁ ଦେଖୁଛ? କ'ଣ ସେଠି କରୁଛୁ ବାପନା? ହଉ, ଆଉ ସନ୍ଧ୍ୟା ତ ହେଲାଣି, ଆଉ ଭିଡ଼ିଓ କଥା ଆଜି ଇଚ୍ଛା ହେଉନି। ଯେତେ ଭିଡ଼ିଓ କରିଛି, ଆଉ ଭିଡ଼ିଓ ଯେମିତି ଭଲ ଲାଗିଲା କି ଖରାପ ଲାଗିଲା ଟିକେ ଦେଖିନେବେ, ଆଉ କ'ଣ କରିବା। ରଖୁଛି, ବାଏ।